ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଯଦି ଆପଣଙ୍କର ଗୃହରେ ସଦାସର୍ବଦା ବାଧା ଆସୁଛି, କଷ୍ଟ ଆସୁଛି, ଦୁଃଖ ଦେଖାଦେଉଛି, ମନରେ ଅମିଳନତା ଭାବ ଦେଖାଦେଉଛି, କୌଣସି ବ୍ୟକ୍ତି ଘରୁ ପଳେଇ ଯାଇଛି, ଘରୁ ରିଟର୍ଣ୍ଣ ଆସୁନାହିଁ, ବା ଶାଶୁ ବୋହୂ ମଧ୍ୟରେ ଅସନ୍ତୁଷ୍ଟତା ବୃଦ୍ଧି ପାଉଛି, ପତି ପତ୍ନୀ ମଧ୍ୟରେ ସନ୍ଦେହତା ବୃଦ୍ଧି ପାଉଛି ଏବଂ ସନ୍ତାନକୁ ନେଇ ଦୁଃଖୀ ଅଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆଜି ଭଗବାନ ଦେବଦେବ ମହାଦେବଙ୍କୁ ଆଜି ପ୍ରସନ୍ନତା କରିବା। ମନେ ରଖିଥିବା ଦରକାର, ଯେତେବେଳେ ଆମେ ପୂଜା କରିବା ପୂର୍ବରୁ ନିସ୍ୱାର୍ଥ, ନିସଙ୍କୋଚ, ନିଷ୍ଠା, ପବିତ୍ରତା, ଆଚାର ଏବଂ ବିଚାର ସହିତ କରିବା ଆବଶ୍ୟକତା ଅଛି। ଭଗବାନ ଭୋଲେନାଥଙ୍କ ପାଖକୁ ଯିବା ପୂର୍ବରୁ ମନେ ରଖିଥାନ୍ତୁ, ଆଜି ଏକ ଶ୍ରୀଫଳ ନେବେ, ପଞ୍ଚାମୃତ କିଛି କରିକି ନିଅନ୍ତୁ ଏବଂ ମା ପାର୍ବତୀଙ୍କ ପାଇଁ ସିନ୍ଦୁର, ଅଳତା, ଚୁଡ଼ି, ଯାହାକୁ ଶଙ୍ଖା, ଲାଲ ଶଙ୍ଖା ବୋଲି କୁହାଯାଏ, ମେହେନ୍ଦି ଏବଂ ଯାହା ଶୃଙ୍ଗାର ସେଟ୍ ଅଛି ଆପଣ ନେଇକି ଯାଆନ୍ତୁ। ଆଜି ଦିବସରେ ମା ଭଗବତୀ ଜଗଦମ୍ବା ଜଗତମାତା ଜଗତ କଲ୍ୟାଣୀମୟୀ କୃପାଲୁମୟୀ ମା ପାର୍ବତୀଙ୍କୁ ଶୃଙ୍ଗାର ଦାନ କରନ୍ତୁ, ଶୃଙ୍ଗାର କରନ୍ତୁ ସୁନ୍ଦର ହିସାବରେ। ଲାଲ ରଙ୍ଗର ଛୋଟ ବସ୍ତ୍ର ଦାନ କରନ୍ତୁ, ସୁନ୍ଦର ଚୁନୁଟିଏ ଦାନ କରନ୍ତୁ। ମା ପାର୍ବତୀଙ୍କୁ ଆଜି ଶ୍ରୀଫଳ ଦାନ କରନ୍ତୁ। ଶ୍ରୀଫଳ କହିଲେ ନଡ଼ିଆ ବୋଲି ପୂଜାଯାଏ। ମା ପାର୍ବତୀଙ୍କୁ ନଡ଼ିଆଟି ଦେଇ ହାତରେ ନଡ଼ିଆଟି ଧରନ୍ତୁ। ମା ପାର୍ବତୀଙ୍କ ପାଖରେ ଆଉ ନିଜର ମନୋକାମନାକୁ ଆଜି ଚିନ୍ତନ କରିବେ। ଚିନ୍ତନ କରିସାରି ମା ପାର୍ବତୀଙ୍କ ଶରଣାଗତ ବା ଚରଣରେ ଛାଡ଼ି ଦିଅନ୍ତୁ। ତତ୍ପଶ୍ଚାତ ଦେବଦେବ ମହାଦେବଙ୍କୁ ଆଜି ପଞ୍ଚାମୃତରେ ଅଭିଷେକ କରନ୍ତୁ। ମାଙ୍କ ପାଖରେ ସଂକଳ୍ପ କରିବେ, ମହାଦେବଙ୍କ ପାଖରେ ପଞ୍ଚାମୃତରେ ଅଭିଷେକ କରିବେ। ଭଲ ଭାବରେ ସୁନ୍ଦର ରୂପରେ ପଞ୍ଚାମୃତରେ ଆଜି ଅଭିଷେକ କରନ୍ତୁ। ଅଭିଷେକ ସରିଲା ପରେ ଯେମିତି ଆପଣ ବେଲପତ୍ର, ଫୁଲ ଇତ୍ୟାଦି ଦାନ କରନ୍ତୁ। କିନ୍ତୁ ମନେ ରଖିଥିବା ଦରକାର, ଅର୍ଦ୍ଧସ୍ୱର ନାରୀ ରୂପରେ ଆଜି ଭଗବାନ ମହାଦେବଙ୍କୁ ପୂଜା କରନ୍ତୁ। ଅଧା ପାର୍ବତୀ ଅଧା ଶିବ ରୂପରେ। ଯଦି ପାରୁଛନ୍ତି ଚନ୍ଦନରେ ଏବଂ ଭସ୍ମରେ ଭଗବାନ ଦେବ ଦେବ ମହାଦେବ ଶିବଲିଙ୍ଗରେ ଅର୍ଦ୍ଧସ୍ୱର ନାରୀ ତିଆରି କରି ଆଜି ନିଶ୍ଚିତ ରୂପରେ ପୂଜା ଅର୍ଚ୍ଚନା କରନ୍ତୁ। ଘୃତ ଦୀପ ଜାଳନ୍ତୁ, ଆଳତି କରନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଏ ଦୁଇଟି ମନ୍ତ୍ରକୁ 11 11 ମାଳା। ଯଦି 11 ମାଳା ଲେଖା ଜପ କରିହେଉନି, ମହାଦେବଙ୍କ ପାଖରେ ପୂଜା କରି ଆସି ଆପଣ ଘରେ ଜପ କରିବେ। କିନ୍ତୁ ମନେ ରଖିଥିବେ, ଆଜି ଶୁଦ୍ଧ ଶାକାହାରୀ ଭୋଜନ କରିବେ। ଘରେ ମଧ୍ୟ ଦୀପଟି ଜାଳନ୍ତୁ ଭଗବାନ ଅର୍ଦ୍ଧସ୍ୱର ନାରୀଙ୍କ ରୂପରେ ବା ଭଗବାନ ଶିବ ପାର୍ବତୀଙ୍କ ନାମରେ। ନିଶ୍ଚିତ ରୂପରେ ଆପଣଙ୍କର ମନୋକାମନା ଜଲ୍ଦି ପୁରା ହେବ, ସଫଳତା ନିଶ୍ଚିତ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ସମସ୍ତେ କରିବା। ଏ ତ ମୌକା ମିଳିଛି ଶ୍ରାବଣ ମାସରେ, କରନ୍ତୁ, ନିଶ୍ଚିତ ରୂପରେ ସଫଳତା ଆନନ୍ଦ ମଧ୍ୟ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 14 ଅଗଷ୍ଟ 2023 ମସିହା, ଶ୍ରାବଣ ମାସ, କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି, ପୁନର୍ବସୁ ନକ୍ଷତ୍ର, ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 1 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 8ଟା 40 ମିନିଟ୍ ଠାରୁ 10ଟା 15 ମିନିଟ୍ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 3ଟା 3 ମିନିଟ୍ ଠାରୁ 6ଟା 15 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନର ରାହୁ କାଳ ସମୟ ପ୍ରାତଃ 7ଟା 3 ମିନିଟ୍ ଠାରୁ 8ଟା 39 ମିନିଟ୍ ପର୍ଯ୍ୟନ୍ତ ରାହୁ କାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତକ ବାର। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଟିକେ ସଜାଗ ରହିବା, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ କରିବା, ପୁରୁଣା କଥାକୁ ବିଲକୁଲ ଆଲୋଚନା କରିବା ଉଚିତ ନୁହେଁ। କୌଣସି ନୂତନ ଜବ୍ରେ ଆପଣ ଜଏନିଂ କରିବାକୁ ଚାହୁଁଛନ୍ତି, ଜବରଦସ୍ତ ଫାଇଦା ଅଛି। ଗୃହ କାର୍ଯ୍ୟରେ ଲାଭବାନ ହେବେ। ନୂତନ ଗାଡ଼ି, ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଫାଇଦା ହିଁ ଫାଇଦା ଦେଖାଦେବ। ଆଜିର lucky numbers 2, lucky colours white, lucky direction north west. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ଦେବଦେବ ମହାଦେବଙ୍କୁ ଆଜି ଶୁଦ୍ଧ ଗଙ୍ଗା ଜଳରେ ସ୍ନାନ କରାନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖରେ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ଇଗୋ ବିଲକୁଲ ରଖିବା ଉଚିତ ନୁହେଁ ଆଜି। ଶ୍ରଦ୍ଧା, ଆଦର ଏବଂ ଭକ୍ତିର ସହିତ ଆଜି ଦିନଟି କାଟିବା ଆବଶ୍ୟକତା ଅଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କୌଣସି କ୍ଷେତ୍ରରେ ଆପଣ ସ୍ପିଚ୍ ଦେଉଛନ୍ତି ବା କୌଣସି ସମ୍ମିଳନୀରେ ଆଜି ଆପଣ ଜଏନିଂ କରୁଛନ୍ତି, ଆଗଚୁଲା ହୋଇ କୌଣସି କଥା କହିବେ ନାହିଁ। ନିଜର ଏଜୁକେସନ୍, ନିଜର କର୍ମକ୍ଷେତ୍ରକୁ ନେଇ ବିଲକୁଲ ଇଗୋ ରଖିବା ଉଚିତ ନୁହେଁ। ସେଥିରେ ଅସମ୍ମାନିତ, ହାରାସମେଣ୍ଟ ମଧ୍ୟ ଦେଖାଦେଇପାରେ। ବନ୍ଧୁ ବାନ୍ଧବ ମଧ୍ୟରେ ତାଙ୍କର ପିଲାମାନଙ୍କ ସହିତ ମଧ୍ୟ ଶ୍ରଦ୍ଧା ଆଦରତା ରଖନ୍ତୁ। ଏଥିରେ ଆପଣଙ୍କ ଲାଭ ହେବ, ସଫଳତା ଦେଖାଦେବ। ଯଦି କୌଣସି କ୍ଷେତ୍ରରେ ଆପଣ ଜବ୍ କରୁଛନ୍ତି, କୌଣସି ବନ୍ଧୁବାନ୍ଧବରୁ କୌଣସି ପିଲାଙ୍କୁ ନେଇ ଆପଣଙ୍କ କର୍ମକ୍ଷେତ୍ର ରଖନ୍ତୁନି, ସେଥିରେ ଆପଣଙ୍କୁ ବିପଦ ପଡ଼ିବ। ଆଜିର lucky numbers 8, lucky colours black, lucky direction west. ଭଗବାନ ଦେବଦେବ ମହାଦେବଙ୍କ ପାଖରେ ଆଜି ରାଶି ତେଲର ଦୀପ ଜାଳନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କ ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, 5ଟି ଲବଙ୍ଗ ନିଜ ପାଖରେ ରଖନ୍ତୁ, ସଫଳତା ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା, ଜିଦି, ଜଲ୍ଦବାଜି, କ୍ରୋଧୀ ହେବା ବିଲକୁଲ ଠିକ୍ ନୁହେଁ। ଗାଡ଼ି ଘୋଡ଼ା ଚଲାଉଛନ୍ତି, ଟିକେ ସାବଧାନ ଚଲାନ୍ତୁ। ଶ୍ୱଶୁରାଳୟରେ ବା କୌଣସି ବନ୍ଧୁବର୍ଗ ମଧ୍ୟରେ ବିଲକୁଲ ନୋ ଆର୍ଗୁମେଣ୍ଟସ୍। ଆଜି lucky numbers 7, lucky colours grey and black, lucky direction south. Bhagavati କୃପାଳୁମୟୀ ଜଗଜ୍ଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ପାର୍ବତୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଇଷ୍ଟଦେବୀ ଇଷ୍ଟଦେବତାଙ୍କ ନାମରେ ଦୀପଟି ଜାଳନ୍ତୁ, ମଙ୍ଗଳ ହିଁ ମଙ୍ଗଳ ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଦାମ୍ପତ୍ୟ ଜୀବନରେ ମଧୁମୟ ଦେଖାଦେବ। ଛୋଟ ଛୋଟ କଥାକୁ ନେଇ ପତି ପତ୍ନୀ ମଧ୍ୟରେ ତର୍କ ବିତର୍କ ଦେଖାଦେଇପାରେ। ମନକୁ କଣ୍ଟ୍ରୋଲ କରିବା ବହୁତ ଆବଶ୍ୟକତା ଅଛି। କୌଣସି ବ୍ୟକ୍ତି ହୁଅନ୍ତୁ, ପୁରୁଷ ହୁଅନ୍ତୁ ଚାହେ ନାରୀ ହୁଅନ୍ତୁ, ସରଳ ବିଶ୍ୱାସ କରିବା ଉଚିତ ନୁହେଁ। ନିଜର ପାର୍ଟନରସିପ୍ ସହିତ କୌଣସି ଆର୍ଗୁମେଣ୍ଟ ମଧ୍ୟ କରନ୍ତୁନି। ଆଜିର lucky numbers 4, lucky colours grey, lucky direction south west. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗୋମାତାକୁ ସେବା କରନ୍ତୁ। ଗୋମାତାକୁ ଆଜି ରୁଟି ଗୁଡ଼ ଖାଇବାକୁ ଦିଅନ୍ତୁ ବା କ୍ଷୀରି କରିକି ଆପଣ ଖାଇବାକୁ ଦିଅନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ନିଶ୍ଚିତ ରୂପରେ ମନେ ରଖିଥିବା ଦରକାର, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଇଗୋ, କ୍ରୋଧ ଠାରୁ ଦୂରେଇ ରୁହନ୍ତୁ। ଛୋଟ ଛୋଟ କଥାକୁ ନେଇ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖା ଦେଇପାରେ। କାହାରିକୁ ସାହାଯ୍ୟ କରିବାକୁ ଯାଇ ନିଜେ ଫସି ଯାଇପାରନ୍ତି। ଏତଦ୍ ବ୍ୟତୀତ କୌଣସି କର୍ଜ ଆଜି ନିଅନ୍ତୁ ନାହିଁ ବା କର୍ଜ ଦିଅନ୍ତୁ ନାହିଁ। କର୍ଜର ଲେନଦେନ ମଧ୍ୟରେ ଭାଗିଦାରୀ ହୁଅନ୍ତୁ ନାହିଁ। କୌଣସି କାର୍ଯ୍ୟରେ ହେଉ ବା ବାର୍ତ୍ତାଳାପରେ ହେଉ, ମିଡ଼ିଏଟର ହୁଅନ୍ତୁନି, ଫସିଯିବେ, ଖର୍ଚ୍ଚ ପ୍ରତି ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଆଜିର lucky numbers 3, lucky colour yellow, lucky direction north east. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ତୁଳସୀ ବୃକ୍ଷ ମୂଳରେ ଜଳଦାନ କରନ୍ତୁ। ଓସ୍ତ ବୃକ୍ଷ ମୂଳରେ ଜଳ ଏବଂ ଗୁଡ଼ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ବୃଦ୍ଧି ଦେଖାଦେଉଛି, ବଟ୍ ଇନକମ୍ ସୋର୍ସରେ ବେଟର ହେବ। ଯଦି ଆପଣ ବେପାର ବାଣିଜ୍ୟ କରୁଛନ୍ତି, ନିଶ୍ଚିତ ରୂପରେ ଆଜି ଲାଭବାନ ହେବେ।
ଭାଇ ଭଉଣୀ ମିତ୍ରଙ୍କ ସପୋର୍ଟ ମିଳିବ, ଅସହାୟତା ନାହିଁ, ସହାୟତା ମିଳିବ। ପେଟ ରୋଗରେ ପୀଡ଼ିତ ହୋଇପାରନ୍ତି, ଲଭ୍ ମ୍ୟାଟରେ ବାଧା ଆସିପାରେ, ଏଜୁକେସନ୍ ସେକ୍ଟରରେ ଟିକେ କମଜୋରି ଦେଖାଦେବ। ବାସ୍ ନିଜର କର୍ତ୍ତବ୍ୟତା ପାଳନ କରନ୍ତୁ, ଜବରଦସ୍ତ ସଫଳତା ମିଳିବ। ମନକୁ ସଦାସର୍ବଦା ଦୃଢ଼ ରଖନ୍ତୁ, ପଜିଟିଭ ଥଟ୍ରେ ଚାଲନ୍ତୁ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଦେଖାଦେବ। ଆଜିର lucky numbers, lucky number 7, lucky colours grey and silver, lucky direction south. ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ, ନିଶ୍ଚିତ ରୂପରେ ମଙ୍ଗଳ ହେବ, ସଫଳତା ଦେଖାଦେବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ଜବରଦସ୍ତ ସଫଳତା ଅଛି। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ, ପଦପଦବୀ ପ୍ରାପ୍ତି ହେବାର ସମ୍ଭାବନା ଦେଖାଦେଉଛି ଏବଂ କୌଣସି ବି କାର୍ଯ୍ୟ କରୁଛନ୍ତି ପ୍ଲାନିଂ ଅନୁସାରେ କରନ୍ତୁ, ଜବରଦସ୍ତ ସଫଳତା ଦେଖାଦେବ। ବିଲକୁଲ ସାହସ ସହିତ କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି କାର୍ଯ୍ୟ କରିବା ପୂର୍ବରୁ ଆପଣ ପରିବାରରେ ହେଉ ବା ବନ୍ଧୁବର୍ଗରେ ହେଉ ପ୍ରକାଶ କରନ୍ତୁନି, ଯଥେଷ୍ଟ ସାବଧାନ। ପ୍ରପର୍ଟି ଜମି ଜାଇଦାଦ କ୍ଷେତ୍ରରେ ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। କ'ଣ କରୁଛନ୍ତି, କ'ଣ କରିବା ଉଚିତ, କ'ଣ କଲେ ବେଟର, ବି କେୟାରଫୁଲ୍। ଆଜିର lucky numbers 8, lucky colours black, lucky direction west. ଭଗବାନ ବରୁଣ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମତ୍ସ୍ୟକୁ ଭୋଜନ ଦାନ କରାନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ଟିକେ ଆଜି କମଜୋରି ଦେଖାଦେଉଛି। ସ୍ୱାସ୍ଥ୍ୟରେ ଉତ୍ତମ ରହିବ, ମାନସିକ କ୍ଷେତ୍ରରେ ସନ୍ତୁଷ୍ଟି ଦେଖାଦେବ। ନିଜର ନଲେଜ ଯୋଗୁଁ ଯଥେଷ୍ଟ ସମ୍ମାନିତ ହେବେ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ଦେଖାଦେବ। ଯଦି କୌଣସି ଆପଣଙ୍କ ନାମରେ କିଛି କମ୍ପାନୀ ଅଛି, ନିଶ୍ଚିତ ସେଥିରେ ଆଜି ସଫଳତା ଦେଖାଦେବ। ଆପଣଙ୍କର ନଲେଜ, ଆପଣଙ୍କର ଅଭିଜ୍ଞତା ଯଥେଷ୍ଟ ଆପଣଙ୍କୁ ସମ୍ମାନ ପ୍ରଦାନ କରିବ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ, ଦୂରଯାତ୍ରା କରିପାରିବେ, ବିଦେଶ ଯାତ୍ରା ମଧ୍ୟ କରିପାରିବେ। ଆଜିର lucky numbers 2, lucky colours white, lucky direction north west. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମହାଦେବଙ୍କୁ ଶୁଦ୍ଧ ଗଙ୍ଗାଜଳ ଅଭିଷେକ କରନ୍ତୁ, ପଦ୍ମପୁଷ୍ପଟି ଦାନ କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ସନ୍ଦେହତା ଭିତରେ ରହିବା ଉଚିତ ନୁହେଁ, କାରଣ ପ୍ରତ୍ୟେକ କ୍ଷେତ୍ରରେ ଆଜି ସମ୍ମାନ ମିଳିବ, କିନ୍ତୁ ପାରିବାରିକ କ୍ଷେତ୍ରରେ ଅଶାନ୍ତି ଦେଖାଦେଇପାରେ। ଅଧିକ ଲୋଭାଯୁକ୍ତ ହେବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜିର lucky numbers 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଗୃହ ଅପେକ୍ଷା ବାହ୍ୟ ସ୍ଥାନର ଲୋକ ସପୋର୍ଟ କରିବେ। ବାସ୍ ମନର ଶୁଦ୍ଧତା, ଛଳକପଟ ରଖନ୍ତୁନି ଆଜି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky numbers 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ଜଳାର୍ଘ୍ୟ ଦାନ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, କାହାରି ରିସ୍କ ନିଅନ୍ତୁନି, ଦୂରଯାତ୍ରାକୁ ବର୍ଜିତ କରନ୍ତୁ। ଦ୍ରବ୍ୟବସ୍ତୁ ପଦାର୍ଥ ନଷ୍ଟ ହୋଇପାରେ, ମାନ ସମ୍ମାନରେ ଆଘାତ ଲାଗିପାରେ। ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବେ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ, ଶତ୍ରୁ ବୃଦ୍ଧି ହେବ। ଆଜିର lucky numbers 1, lucky colours pink, lucky direction east. ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ। ବେପାର ବାଣିଜ୍ୟ କ୍ଷେତ୍ରରେ ଟିକେ ଟଣାଘୋଷରା ରହିବ। ଅର୍ଥନୈତିକ କ୍ଷେତ୍ର ବାସ୍ ନିଜର କର୍ତ୍ତବ୍ୟତାରେ କୌଣସି ଅଭାବ ରଖିବା ଉଚିତ ନୁହେଁ। କର୍ତ୍ତବ୍ୟ ପୂରଣ ହୋଇ କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky numbers 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।